କଳଙ୍କିନୀ କଳଙ୍କିନୀ।
ଆରେ ଏ ଇରେ ରାଣୀ ଇଲୋ ବଉଲ ମାରିଦେଲା ରେ। ଆରେ ଆରେ ଇଲୋ ବଉଲ, ଇରେ ଇରେ ମୋ ପିଠି ଚିଡ଼ିଯିବ। ଇଲୋ ବଉଲ, ଇଲୋ ମାରିଦେଲା।
ଏ କହ କହ ଶଳା, ମୋ ରାଣୀ କାଇଁ?
ମୁଁ ଜାଣିନାହିଁ।
ଜାଣିନୁ? ଜାଣିନୁ ବେ?
ଇଲୋ ବଉଲ, ଏ ବାପା କହୁଛି ରେ।
ମୋ ରାଣୀ କାଇଁ କହ।
ଇରେ ତୋ ମାଡ଼ ଚୋଟରେ ମୋ ଉପର ପ୍ୟାଣ୍ଟ, ଭିତର ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ବଡ଼ ପ୍ୟାଣ୍ଟ ସବୁ ଭିଜି ସାରିଲାଣି ରେ।
ଆବେ ମୋ ରାଣୀ କୋଉଠି ନ କହିଲେ ତ ସବୁ ପ୍ୟାଣ୍ଟ ଖୋଲିକି ମୁଁ ତୋତେ ବିଛୁ ହାତୀରେ ବାଡ଼େଇବେ ଶଳା। କହ କହ।
ଇଲୋ ବଉଲ, ଇଲୋ ଇରେ କହୁଛି, ସାର୍ କହୁଥିଲେ ରାଣୀକି ପ୍ରଫେସର ସବ୍ୟସାଚୀ ମହାପାତ୍ର ତାଙ୍କ ଘରକୁ ନେଇଯାଇଛି।
ଏ, ତାଙ୍କ ଘର କୋଉଠି?
ହଉ।
ତାଙ୍କ ଘର କୋଉଠି ବେ?
ୟୁନିଟ ନମ୍ବର 9ରେ।
ଏ ମୋ ରାଣୀକି ଯେମିତି ମୁଁ ସେଠି ଭଲରେ ଭଲରେ ପାଇଯାଏ। ଆମ ରାଣୀକି ଯଦି ମୁଁ ସେଠି ନ ପାଇଲି, ତମର ଏ ସହରୀ ଜନ୍ତୁ ଗୁଡାକୁ ଦେଶୀ କୁକୁଡ଼ା ଫାଡ଼ିଲା ଭଳିଆ ଫାଡ଼ି ଦେବି ବେ ଶଳା, ଫାଡ଼ି ଦେବି।
ମାରିଦେଲା ରେ, ମାରିଦେଲା ରେ। ଓ ଏ ଓ ଶଳା ଛେଚି ପକେଇଲା ତ।
ଆରେ ମା, ଥାନାଟା କ'ଣ ସୁନସାନ ଲାଗୁଛି ରେ ମା? ଥାନା ଭିତରେ ନାହାନ୍ତି ନା କ'ଣ?
ଅଛନ୍ତି।
ଆରେ ଇଏ
ଅଛନ୍ତି, ମରିଛନ୍ତି, ବଞ୍ଚିଛନ୍ତି କହିଯାଉନି।
ଏ ତମେ ଶୋଇଛ କାହିଁ?
ଆପଣ ମତେ ଟିକେ ଉଠେଇକି ଦେଖନ୍ତୁ ମୁଁ ବଞ୍ଚିଛି ନା ମରିଛି।
ଉଠେଇବି?
ଇଲୋ ବଉଲ।
ଆରେ କ'ଣ ହେଇଛି? ଆରେ ଏମିତି କ'ଣ?
ଇଲୋ ବଉଲ, ଶଳା କି ମାଡ଼ ସେଣ୍ଟର ଜାଗାକୁ ରେ। ଶବ୍ଦ କମ, ରେଜଲ୍ଟ ବେଶୀ।
ଆରେ ପୋଲିସ ବାବୁ, ଏମିତି କ'ଣ କହୁଛ? ତମ ଅଫିସର କାହାନ୍ତି?
ସାର୍ ଏସପି ସାହେବଙ୍କ ବସାକୁ ଯାଇଛନ୍ତି।
ଏସ୍ପିଙ୍କ ବସାକୁ ଯାଇଛନ୍ତି?
ଆଜ୍ଞା।
ଯା ଯା, ଫୋନ କରି କୁହ, ଯାହା ଶୀଘ୍ର ଫୋନ କରି କୁହ, କୁହ ତମ ସାର୍ ସବ୍ୟସାଚୀ ମହାପାତ୍ର ଆସୁଛନ୍ତି ପର୍ସୁକୁ ବେଲ୍ ନେବା ପାଇଁ। ଯାହା ଫୋନ କର, ଯାଅ।
ବାବୁ, ମୋ ପରଶୁ ଭାଇ କାହିଁ? ତାକୁ ଟିକେ ଡାକି ଦିଅ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ମୁଁ ତୁମକୁ ହାତ ଧରି ନେଉରାଉଛି, ଡାକି ଦିଅ ମୋ ପରଶୁ ଭାଇକି।
ଓ ପୋଲିସ ବାବୁ। ଏ ସିଧା ହେଇ ଛୁଆ ହୁଅ। କ'ଣ ହେଇଛି ଆଙ୍କର? ଏ ଝିଅ ପଚାରୁଛି ପରା, ପରଶୁ କାହିଁ? କ'ଣ ଏମିତି ହଉଛ? କ'ଣ ନାହିଁ?
ପଳେଇଛି।
ପରଶୁ ପଳେଇଛି?
ପଳେଇଛି?
ଆଜ୍ଞା। ଓ ସାର୍, ତା ହାତ ହାତ ତ ନୁହଁ, ମୋ ବେକ ଷଣ୍ଢାକୁ ଚିପିକି ପଳେଇଲା।
ହଁ,
ତା ହାତଟା ଯେମିତି ଷଣ୍ଢର
କ'ଣ
ଡ୍ୟାସ୍ ଦବେଇବା ଷଣ୍ଢୁ ଅଛି।
ହ୍ୱାଟ୍?
ମୋ ଜୀବନ ନେଇଯାଇଛି।
ଅଜବ ଲୋକ ଇଏ।
ବାବୁ, ମୋ ପରଶୁ ଭାଇ କାହିଁ? ଏତେ ବର୍ଷରେ ମୁଁ ତାକୁ କୋଉଠି ଖୋଜିବି? ତାକୁ ନ ପାଇଲେ କ'ଣ କରିବି? କେମିତି ବଞ୍ଚିବି ମୁଁ? ମୁଁ ତୁମକୁ ହାତ ଧରି ନେଉରାଉଛି, ତମେ ମୋ ପରଶୁ ଭାଇକି ଖୋଜି ଆଣିଦିଅ ବାବୁ।
ଆରେ ମା, ଦେଖିବା, ବ୍ୟସ୍ତ ହେଲେ କ'ଣ ହବ?
ମୁଁ ତମ ଗୋଡ଼ ଧରୁଛି ବାବୁ।
ଦେଖିବା ମା, କ'ଣ ହେଇଛି।
ଶଳା ମୋ ବେଳ ଖରାପ। ଦ୍ୱାପର ଯୁଗରେ କୃଷ୍ଣ ଭାଇନା ବଇଁଶୀରେ ଫୁଙ୍କିଦେଲା ବେଳକୁ କୁଆଡ଼େ 16,000 ଗୋପନାରୀ ଲାଇନ୍ ଲଗେଇ ଦେଉଥିଲେ। ଶଳା ମୋ ବେଳକୁ କାହିଁ ରେ ଦରବୁଡ଼ି, ମାଇଚିଆ, ହିଞ୍ଜିଡ଼ି, ଚିମିନି, ଶୁକୁଡ଼ି, ତା ମା ମୋର ମୋ ବେଳ ଖରାପ। ଶଳା ମୋ ପ୍ରେମଟା ମାନେ ସେଟିଂ କାହିଁକି ନଉନି? ଶଳା କ'ଣ ଗୋଟେ। ତଥାପି ଫୁଙ୍କିବା, ଫୁଙ୍କି ଫୁଙ୍କି ଫଟେଇଦେବା ଚେଷ୍ଟା କରିବା ମଣିଷର କର୍ତ୍ତବ୍ୟ, ବାକି ସବୁ ଉପରବାଲା ହାତରେ।
ଥାଉ, ଆଉ ଫୁଙ୍କନା, ଶଙ୍ଖନଳୀ ଫାଟିଯିବ। ମୁଁ ଆସିଗଲି।
ଇଏ ରାଧେ, ତମେ ଆସିଗଲ ପ୍ରିୟ ରାଧେ। ମୋ ବଇଁଶୀର ସୁଇଟ୍ ସୁଇଟ୍ ମୂର୍ଚ୍ଛନା ତମ ଦିଲର ଧଡ଼କନକୁ ନିଶ୍ଚୟ ବଢ଼େଇ ଦେଇଛି।
ମଧୁର ସ୍ୱର ବୁଝିଲ କୃଷ୍ଣାଇ, ତମର ବେସୁରା ବଇଁଶୀ ସ୍ୱରରେ ଏ ଭୁବନେଶ୍ୱର ବୁଲା ଷଣ୍ଢମାନେ ଏକା ନିଶ୍ୱାସକେ ଧାଇଁକି କଟକ ଧଇଲେଣି।
ବେ ଇଏ ମୋ ବଇଁଶୀର ଏମତ ମହିମା ମୁଁ ଜାଣିପାରୁନି। ରାଧାଲୋ ରାଧା, ତୋର ଏତେ ଡେରି କାହିଁକି ହେଲା ଲୋ? ବାଟରେ ଆସିଲା ବେଳକୁ ଆଉ କାହା ସହିତ ସେଟ୍ ସାଟ୍ ହେଇଯାଉଛି ନା କ'ଣ?
ଏଠି ଖବରଦାରୀ କହିଦଉଛି, ସେମିତି କହିବନି। ମୁଁ ତମ ପରି ନୁଙ୍ଗୁରା ନୁହଁ, ମୁଁ 100% ଖାଣ୍ଟି ସତୀ।
ଦେଖିବା ତମ ସତୀତ୍ୱ।
ଆରେ ଏ କଣ କରୁଛ? ଛାଡ଼, କିଏ ଦେଖିବ। ଓହୋ, ଏମିତି କାର୍ତ୍ତିକ ମାସ କୁକୁର ଭଳିଆ କଣ ହଉ ତମ କୃଷ୍ଣିଆଇ?
କୁଷ୍ଟିଆ କୁଷ୍ଟିଆ କଣ ଡାକୁଛୁ ବେ? ମୋ ନା କୃଷ୍ଣ, ଏଇ ଉଚ୍ଚାରଣ ତ ପାଟିରେ ବସୁନୁ। ହଉ ଛାଡ଼, ତତେ ଗୋଟେ ଅଲଗା ଷ୍ଟାଇଲରେ ପ୍ରେମ କରିବା। ଆସ ପ୍ରିୟେ, ବିଳମ୍ବ ଆଉ ସହୁନାହିଁ ପ୍ରାଣେ, ଆସ ପ୍ରିୟେ ଆସ।
ଆରେ ଏ କଣ କରୁଛ? ଛାଡ଼।
ଆଲୋ କ'ଣ ସେମିତି?
ଆଉ କେମିତି?
ଓଡ଼ିଶୀ ପକା। ଛାଡ଼ ଛାଡ଼ ମୋର ଆଞ୍ଚଳ, ଯମୁନା ଯିବି ମୁଁ ନାଗର, ଛାଡ଼ ଛାଡ଼ ମୋର ଆଞ୍ଚଳ।
ଛାଡ଼ ଛାଡ଼ ମୋର ଆଞ୍ଚଳ, ମେଡିକାଲ ଯିବି ମୁଁ ନାଗର।
ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ। ବେ ଇଏ କିଏ ଭାଇ? ବେ ଏଇଟା କିଏ ଭାଇ? ବେ ରାଧାକୃଷ୍ଣଙ୍କ ପ୍ରେମଲୀଳା ଭିତରେ ଷଣ୍ଢ ପୁରିଲା, ଏଇଟା କଂସ ନା ଚନ୍ଦ୍ରସେନା ଭାଇ?
ନାଇଁ ବାବୁ ନାଇଁ, ମୁଁ ପରଶୁ ଡ୍ରାଇଭର, ମୋ ଘର ମୟୂରଭଞ୍ଜ ମଧୁପୁର ଗାଁ।
ରାଧାଲୋ ରାଧାଲୋ, ମୁଁ ଶୁଣିଛି ମୟୂରଭଞ୍ଜ ଗୁଣିଗାରିଡ଼ି ପାଇଁ ବିଖ୍ୟାତ। ମନ୍ତ୍ର ଯନ୍ତ୍ର କରିକି ଯଦି ତୋତେ ଉଠେଇ ନେବ କଥା ସଇଲା। ତୁ ଗୋଟେ କାମ କର, ତୁ ଯା ଯମୁନା କୂଳେ, ମାନେ କୁଆଖାଇ ନଈ ପୋଲ ତଳେ ଅପେକ୍ଷା କରିଥିବୁ, ମୁଁ ୟା କଥା ବୁଝି ସାରେ, ବଇଁଶୀ ଫୁଙ୍କିଲେ ତୁ ଆସିବୁ, ବୁଝିଲା? ମାଟି ବାଞ୍ଚ, ତାକୁ କାହିଁ ଅନଉଛୁ? ତାକୁ ଅନାନା, ସିଧା ପା, ସିଧା। ଦେଇଥିଲା କାମ ସାରିରେ ଭେଳା ବୁଡ଼େଇ ଦେଇଛି। ଓ ବାବୁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ବା ବେଳ ଅବେଳ, ଥାନ ଅଥାନ, ଜାଗା ଅଜାଗା କିଛି ନ ମାନି ବୁଲା ଷଣ୍ଢ ଭଳି କ'ଣ ଭୁସିକି ପଶି ଆଇଲ?
ବାବୁ, ମୋ ଛୁଆଟା ବଞ୍ଚିବା ପାଇଁ ମୁଁ ମୋ ରାଣୀକୁ ନେଇ କଟକ ଆସିଥିଲି ବାବୁ, ହେଲେ ମୋ ଛୁଆଟା ମରିଗଲା, ମରିଗଲା ମୋ ଛୁଆଟା। ମୁଁ ମୋ ରାଣୀକୁ ଖୋଜୁଛି ବାବୁ, ମୋ ରାଣୀକୁ ମୁଁ ଖୋଜୁଛି।
Really tragic love story.
ସେ ପୁଲିସ ବାବୁ କହୁଥିଲେ ମୋ ରାଣୀକି କେହି ଜଣେ ପ୍ରଫେସର ସାହେବ ନେଇଯାଇଛନ୍ତି, ତାଙ୍କ ଘରଟା କୋଉଠି ମୋତେ କହିବେ ବାବୁ?
ଇଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଏଟା ଭୁବନେଶ୍ୱର ଭଳି ସହର, ଏଠି ଲକ୍ଷ ଲକ୍ଷ ଲୋକ, ହଜାର ହଜାର କୋଠା, ଶହ ଶହ ଗଳି, ୟା ଭିତରେ ମୁଁ ପ୍ରଫେସର କେମିତି ପାଇବି? ତାଙ୍କ ନାଁ କ'ଣ, ଠିକଣା କ'ଣ ନ କହିଲେ କେମିତି ହବ?
ନା ତ ମୁଁ ଜାଣିନି, ହେଲେ ଠିକଣା ବୋଇଲେ କ'ଣ ଗୋଟାଏ ନ।
ନଅ ମାନେ ନଅ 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 ନମ୍ବର ୟୁନିଟ୍, ମାନେ ୟୁନିଟ୍ ନଅ।
ହଁ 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 ବାବୁ, ସେଇଆ
ଖାଲି ୟୁନିଟ୍ ନ ଜାଣିଲେ ତ ଖୋଜିବା ମୁସ୍କିଲ ହେଇଯିବ।
ବାବୁ। ମୟୂରଭଞ୍ଜର ମୂର୍ଖ ଡ୍ରାଇଭରଟାଏ ମୁଁ, ଏ ଭୁବନେଶ୍ୱର ଗଳିକନ୍ଦି ବିଷୟରେ କିଛି ଜାଣିନି ବାବୁ। ମୋତେ ମୋ ରାଣୀକି ଖୋଜିକି ଦିଅ ବାବୁ, ମୁଁ ହାତ ଯୋଡ଼ୁଛି, ତମ ଗୋଡ଼ ଧରୁଛି ବାବୁ, ମୋ ରାଣୀକି ଖୋଜିକି ଦିଅ ବାବୁ।
ତମର ଇଏ ଲଭ୍ ଷ୍ଟୋରି ପାଖରେ ଇଏ ହତାଶିଆ କୃଷ୍ଣର ଲଭ୍ ଷ୍ଟୋରି ପୁରା ଫିକା ପଡ଼ିଗଲାଣି। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି ବନ୍ଧୁ। ତମ ଆଖି ମୁହଁ ଦେଖି ଲାଗୁଛି ତମେ କିଛି ଖାଇନ, ଥାନାକୁ ଯାଇଥିଲ ମାନେ ପକେଟରେ କିଛି ନଥିବ। ତମେ ଗୋଟେ କାମ କର, ମୋ ପାଖରୁ 50 ଟଙ୍କା ନେଇକି ସେ ଛକରେ ଜଳଖିଆ ଖାଇକି ଅପେକ୍ଷା କର। ମୋ ଅଧା ଲଭ୍ ଷ୍ଟୋରିଟାକୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିବି।
ତମେ ମଣିଷ ନୁହଁ ବାବୁ, ତମେ ଦେବତା। ଏ ମୂର୍ଖ ଡ୍ରାଇଭରଟା ତମକୁ ଜୁହାର କରୁଛି ବାବୁ, ଜୁହାର।
ଆରେ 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 ଆରେ, ଇଏ କ'ଣ କରୁଛ ବନ୍ଧୁ? ମଣିଷ ହେଇ ମଣିଷ କାମରେ ନ ଲାଗିଲେ ସେ କି ମଣିଷ ପୁଣିଆ? ତମେ ଯାଅ, ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ତମେ ସତରେ ଆସିବ ତ ବାବୁ? ଏ ସହରୀ ବାବୁମାନଙ୍କ ଭଳି ତମେ ମତେ ଠକିଦବନି ତ?
ଆରେ ସାରା ୟୁନିଟ୍ ନକୁ ଆମେ ଦି ଜଣ ଧନ୍ଦି ଦେବା ଚେଷ୍ଟା କରିବା ମଣିଷର କର୍ତ୍ତବ୍ୟ, ବାକି ସବୁ ଉପରବାଲା ହାତରେ। ତମେ ଗୋଟେ କାମ କର, ମୋ ପାଖରେ 50 ଟଙ୍କା ନେଇକି ତମେ ଆଗେ ଖାଅ, ଯାଅ ଯାଅ, ଆଗ ଜଳଖିଆ ଖାଅ, ତାପରେ ଯାଅ। ଲଭ୍ କେସ୍ ପାଇଁ ମୁଁ 3 ଦିନ ଖାଇବିନି, ସାରା ଭୁବନେଶ୍ୱର ଖୋଜିବା, ଯାଅ ଯାଅ।
ଆସୁଛି ବାବୁ, ଆସୁଛି, ଆସୁଛି ମୁଁ ବାବୁ।
ଏ ହେଇ, ହଁ ସତରେ ଏଇଟା ହେଉଛି ଅସଲ ପ୍ରେମ। ଶଳା କି ଷ୍ଟ୍ରଙ୍ଗ ପ୍ରେମ ବି ଇଏ। ହଁ, ମୟୂରଭଞ୍ଜ ଡ୍ରାଇଭରିଆ ପ୍ରେମକୁ ଦେଖ, ମୁଁ ଶଳାଟି କମ୍ପାଉଣ୍ଡର ହେଇକି ମୋ ପ୍ରେମ ଦୁର୍ବଳ। ଛାଡ଼ିବିନି, ଫୁଙ୍କିବି, ଫୁଙ୍କି ଫୁଙ୍କି ଫଟେଇଦେବି। ଆଜି ରବିବାର ଛୁଟି ନେଇଛି ମାନେ ରାଧା ସହିତ ରାସଟା ଫୁଲ୍ କମ୍ପ୍ଲିଟ୍ କରିବି, ତାପରେ ଏଠୁ ଯିବି।
ରାଧେ, ତମେ ଆସିଗଲ ପ୍ରିୟ। ଏ ତମେ ଶାଢ଼ୀ କାହିଁକି ପିନ୍ଧିକି ଆଇଲ? ସିଏ ପଳେଇଲାଣି। କି କମର ତମର! ଶୁଣ, ବର୍ତ୍ତମାନ ଗୋଟେ ନୂଆ ଷ୍ଟାଇଲର ଲଭ୍ ସିନ୍ ହବ। ବାଜେ ବଇଁଶୀ, ନାଚେ ଘୁଙ୍ଗୁର। ମୋ ବଇଁଶୀ ବାଜିବ, ତମ ଘୁଙ୍ଗୁର ନାଚିବ। Music please. Radha, Radha, ରୁହ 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 ରୁହ। ଏ ତମେ ପରା ଆଗରୁ ଓଡ଼ିଶୀ ଶିଖୁଥିଲ। ଏ ତାଳ ଜ୍ଞାନ ବୋଲି ତମର କିଛି ନାହିଁ। ଗୋଟେ ପଛୁଆ କ'ଣ ଖାଲି ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଶୁଣ, ଆଉ 2018-19 ହେଲାଣି, ଅଛି ନା ଆଉ ପଛୁଆ ଯୁଗ? ଖାଲି କୁଟି ପକଉଛ। ଇଆଡ଼େ ଦେଖ।
ଥେଇ ଥେଇ ତା ଧି କଟ ତକ ଥେଇ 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 ତା ଧି କଟ ତକ ଥେଇ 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 ତା ଧି କଟ ତକ ଥେଇ ଥେଇ ତା ଧି କଟ ତକ ତା ଧି କଟ ତକ ତା ଧି କଟ ତକ ତା ଧି କଟ ତକ ଥେଇ ଥେଇ।
ଦେଖିଲ ନା କେମିତି ଆଗ କାମ କଲା? ଆଉ ଅଛି ନା ସେ ପଛୁଆ ଯୁଗ? ଖାଲି କୁଟି ପକେଇ ଗୋଟେ ପଛୁଆ। ଶୁଣ, ବର୍ତ୍ତମାନ ମୁଁ ଯାଉଛି, ମୋର ଗୋଟେ ସାଙ୍ଗ ଜଣେ ଅପେକ୍ଷା କରୁଛି। ସାରା ଭୁବନେଶ୍ୱର ବର୍ତ୍ତମାନ 10ଟା ଖଣ୍ଡେ ୟୁନିଟ୍ ଆମକୁ ବୁଲିବାକୁ ପଡ଼ିବ। ମୁଁ ପଳେଇବି, ଯାହା କରିବା ଆର ରବିବାର କରିବା। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୋଟେ ଯିବି, ଗୋଟେ ସଫ୍ଟ କିସ୍ ଦେଇକି ଯିବି।
ହଇରେ ଶଳା କମ୍ପାଉଣ୍ଡର, ଶଳା କଳି ଯୁଗର କୃଷ୍ଣ ସାଜି କୁଆ ଖାଇ ନଈ କୂଳରେ ବଇସି ଫୁକୁଛୁ। ହଇରେ ରାଣ୍ଡି ପୁଅ, ଇରେ ତୋରି ପାଇଁ ମୋ ଝିଅଟା ନର୍ସିଂ ହୋମ ଡ୍ୟୁଟି ଛାଡ଼ି ଆସିକି ଏଠି ବେ। ମୁଁ କ୍ୟାପିଟାଲ ଥାନାର ହାବିଲଦାର ସାଇଲେଣ୍ଟ ଷେଣ୍ଢ। ରାଣ୍ଡି ପୁଅକୁ ଏମିତି ଖୋବିବି ତୋ କୃଷ୍ଣ ସାଜିବା।
ଆଜ୍ଞା, ରାଧା ପଳେଇଛି, ରାଧା ପଳେଇଗଲାଣି। ରୁହନ୍ତୁ, ରୁହନ୍ତୁ, ସେଇଠି ରୁହନ୍ତୁ।
କାଇଁ ବେ?
ମୁଁ ଆପଣଙ୍କର ଉଡ଼ୁବି ମାନେ ଭାବି ଜ୍ୱାଇଁ।
ତୁ ଶଳା ପୁଣି ଗଲା ଭାବି ଜ୍ୱାଇଁ।
ଆପଣ ଶ୍ୱଶୁର ନା ଅସୁର?
ଅସୁର। ଯାଉଛୁ କୁଆଡ଼େ?
ହେ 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 ହୋ ହେ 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 ଲା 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 ଲା।
ହାଇରେ ମୋ ପାନ ପତର, ମହ ମହ ବାସିଲାଣି ପ୍ରେମ ତର। ହାଇରେ ମୋ ପାନ ପତର, ମହ ମହ ବାସିଲାଣି ପ୍ରେମ ତର। ଆରିଆ ଆରିଆ ସତିଆ, ମତେ ସିନ୍ଦୁର ତୁ ଦେଇଯା। ଫୁଲ ସଜା ବିଧି ସଜା ବୋହୁ କରିନି ରେ। ଫୁଲ ସଜା ବିଧି ସଜା ବୋହୁ କରିନି ଯା। ଆରିଆ ଆରିଆ ସତିଆ, ମତେ ସିନ୍ଦୁର ତୁ ଦେଇଯା। ଫୁଲ ସଜା ବିଧି ସଜା ବୋହୁ କରିନି ରେ। ଫୁଲ ସଜା ବିଧି ସଜା ବୋହୁ କରିନି ଯା।
ଅଛି, ନିଦ ଅଛି, ସପନ ତ ନାହିଁ। ଅଧା ଦେଖା ସପନକୁ ଲୁହ ନେଲା ଧୋଇ। ତୋ ଠାରୁ ଏତେ ଦୂରେ ଯାଇଛି ମୁଁ ରହି, ଫେରିବାକୁ ଚାହିଁଲେ ବି ଫେରି ପାରୁନାହିଁ।
ହରିଆ ସାଥିଆ ଫେରିଆ, ମୋ ମନ କଥା ବୁଝି ଯା। ସବାରିରେ ତୋ ଘରକୁ ବୋହୂ କରିନି ଯାରେ, ସବାରିରେ ତୋ ଘରକୁ ବୋହୂ କରିନି ଯା। ବଜା ବଜା ଯୋଡ଼ି ମହୁରି, ଫୁଲେ ଫୁଲେ ସଜା ସଜା ଫୁଲ ସବାରି। ବଜା ବଜା ଯୋଡ଼ି ମହୁରି, ଫୁଲେ ଫୁଲେ ସଜା ସଜା ଫୁଲ ସବାରି।
ଇଚ୍ଛା ହୁଏ ତୋଳିବାକୁ ବଗିଚାର ଫୁଲ, କାଳେ କଣ୍ଟା ଫୁଟିଯିବ, ଲାଗେ ଭାରି ଡର। କଣ୍ଟାର ସେ ଦରଜ ତ ମିଠା ଲାଗୁଥିବ, ହାତେ ଯଦି ତୋ ପରି ଫୁଲ ମିଳିଯିବ।
ହରିଆ ସାଥିଆ ଛୁଇଁ ଯା, ମୋ ମନ ଛୁଇଁ ଛୁଇଁ ଯା। ମିଠା ମିଠା ତୋ ପ୍ରେମରେ ମତେ ଟିକେ ଭିଜାରେ, ସବାରିରେ ତୋ ଘରକୁ ବୋହୂ କରିନି ଯା।
ମୁଁ କ'ଣ ମୋ ପରଶ ଭାଇକି ସପନ ଦେଖୁଥିଲି? ହଁ, ମୁଁ ବୋଧେ ମୋ ପରଶ ଭାଇକି ସପନ ଦେଖୁଥିଲି। କିଏ ଏତେ ରାତିରେ କିଏ ଡାକୁଛି? ହଁ, ଇଏ ନିଶ୍ଚୟ ମୋ ପରଶ ଭାଇ ହେଇଥିବ। ମୁଁ ଜାଣେ ପରା, ମୋ ପରଶ ଭାଇ ମତେ ଖୋଜି ଠିକ୍ ପାଇଯିବ। ମୋ ସପନ କେବେ ବି ମିଛ ହବନି, କେବେ ବି। ହଁ, ଖୋଲୁଛି ଖୋଲୁଛି। କିଏ ତମେ? ଏତେ ରାତିରେ ମୋ ବାବୁଙ୍କ ଘର ଭିତରୁ କାହିଁ ପଶି ଆସିଛ?
ଆରେ ବାह, ନାଲି କଇଁ ଭଳି ଓଠ, ଯୋଉ ଓଠରେ 100ଟା ସମୁଦ୍ରର ତୃଷ୍ଣା, ତରକା ହରିଣୀ ଭଳି ଆଖି, ଯୋଉ ଆଖିରେ ହଜାରେ ବାଘକୁ ଘାଇଲା କରିଦେବାର ଇସାରା, ଗୋରା ଦେହର ମହ ମହ ବାସ୍ନା, ଯୋଉ ବାସ୍ନାରେ ଲକ୍ଷେ ପୁରୁଷଙ୍କ ମନରେ ସୁପର ସାଇକ୍ଲୋନ ତିଆରି କରିଦେବାର କ୍ଷମତା।
କଣ କହୁଛି? ନହେଲେ ଏଇନେ
କଣ ସିଲେଇବୁ? ସିଲା। ଝଡ଼ ବର୍ଷା ରାତି, ଉପର ମହଲାରେ ମୋ ଡାଡ ମମ୍ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ତଳ ମହଲା ଡ୍ରଇଂ ରୁମ୍ରୁ ତୋ ଚିତ୍କାର କାହାକୁ ଶୁଭିବନି ଲୋ। କେବଳ ତୋତେ ଶୁଭିବ ଏ ବିକ୍ରମ ମହାପାତ୍ରର ତତଲା ନିଶ୍ୱାସର ଶବ୍ଦ।
ବାବୁ, ବାବୁ, ମତେ ଛାଡ଼ି ଦିଅ ବାବୁ। ମୋ ନାଁ ରାଣୀ, ଆମ ଘର ମୟୂରଭଞ୍ଜର ମଧୁପୁର ଗାଁ। ମୋ ଭଳି ଗୋଟେ ସାଧାରଣ ଝିଅର ତମେ ଏତେ ବଡ଼ ସର୍ବନାଶ କରନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼।
ଆଲୋ ନାଇଁ ଲୋ, ଏ ସହରର ନାମୀ ଦାମୀ କଲଗାଲ ମାନଙ୍କ ସହିତ ରାତି କଟେଇ କଟେଇ ଏ ବିକ୍ରମ ମହାପାତ୍ର ପୁରାପୁରି ବୋର୍ ହେଇଗଲାଣି। ତା ଲାଇଫଟା ପୁରାପୁରି ଆର୍ଟିଫିସିଆଲ ହେଇଯାଇଛି। ସିଏ ଆଜି ଟିକେ ପ୍ରକୃତି ସହିତ ମିଶିବ। ପ୍ରକୃତି ସହିତ ପୁରୁଷର ମିଳନ, ଏଇଟା ହଉଛି ଭାରତୀୟ ସଂସ୍କୃତିର ଆଦି ମନ୍ତ୍ର।
ନାଇଁ।
ଆଲୋ।
ମା, ବାବୁ, ମା, ମା, ବାବୁ।
ଝଡ଼ ବର୍ଷା ରାତି, ତାପରେ ପୁଣି ପାୱାର କଟ୍, ବାରମ୍ବାର ପାୱାର କଟ୍ ହେଉଛି। ଓହୋ, ଏ ଡ୍ରଇଂ ରୁମ୍ କାର ଚିତ୍କାର ଶୁଣିବାକୁ ପାଇଲି। ରାଣୀ ତ ଏ ଘରେ ଶୋଇଥିଲା, ରାଣୀ କୁଆଡ଼େ ଗଲା? ରାଣୀ, ରାଣୀ, ଆରେ ମା, କାନ୍ଦୁଛୁ କାହିଁକି? କ'ଣ ହେଇଛି ମା? ଏଇ, ଆରେ ମା, କ'ଣ ହେଇଛି? ଆରେ କାନ୍ଦୁଛୁ କାହିଁକି? ଉଠ, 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 ଏ ଉଠ, ଉଠ, ଉଠ। ବିକ୍ରମ, ତୁ ଏଠି? ତାମାନେ
ମୋର ସର୍ବନାଶ ହେଇଯାଇଛି ବାବୁ। ଏ ଶୈତାନଟା ମତେ।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ବିକ୍ରମ!
ମୋ କଥା ଟିକେ ଶୁଣନ୍ତୁ।
You scoundrel! ଆରେ କ'ଣ କଲୁ ତୁ? ହୋଟେଲରେ ଝିଅମାନଙ୍କ ସହିତ ରାତି କଟେଇ ତୋ ମନ ଶାନ୍ତି ହେଲାନି, ଶେଷରେ ନିରୀହ ନିଷ୍ପାପ ଝିଅଟିର ସର୍ବନାଶ କରିଦେଲୁ। ଛାଡ଼ିବିନି ଆଜି ତତେ, ମାରିଦେବି।
ମୋ କଥା ଶୁଣନ୍ତୁ।
ମାରିଦେବି।
କଥା।
ମାରିଦେବି, ମାରିଦେବି ତତେ, ମାରିଦେବି।
କଣ ଭାଇ ବିକ୍ରମ ମାରୁଛ? କଣ କରିଛି ସେ?
କଣ କରିଛି?
ହଁ, କଣ କରିଛି?
ଏ ସ୍କାଉଣ୍ଡେଲଟା ଏ ନିରୀହ ଝିଅଟାର ସର୍ବନାଶ କରିଦେଇଛି। ତମର ଏ ଚରିତ୍ରହୀନ ପୁଅଟା ଦିଅ ଖାଉ ଖାଉ ଖଟୁଲି ଖାଇ ଦେଇଛି। ସରଳ ଗାଉଁଲି ଝିଅଟେ, ଯାହାକୁ ଆଶ୍ରୟ ଦେବା ପାଇଁ ମୁଁ ଘରକୁ ଡାକି ଆଣିଥିଲି, ତା ଜୀବନକୁ ନଷ୍ଟ କରିଦେଇଛି ସେ।
ସୋହଟ, କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା ଯେ? ଆରେ ବୟସର ଉନ୍ମାଦନାରେ ବିକ୍ରମ କଣ ଗୋଟେ କରି ପକେଇଛି। ତା ଛଡ଼ା ଗୋଟେ ଗାଉଲି ବାପସଲି ଝିଅର ଇଜ୍ଜତଟା କଣ ଏମିତି ଗୋଟେ ମୂଲ୍ୟବାନ ସମ୍ପଦ ଯେ ସେଇଟା ଚାଲିଗଲା ବୋଲି ଆକାଶଟା ଛିଡ଼ି ପଡ଼ିଲା ନେ ପୃଥିବୀଟା ଓଲଟ ପାଲଟ ହେଇଗଲା?
ସୁଚିତ୍ରା!
ବିକ୍ରମ!
ମମ୍।
ଘର ଭିତରକୁ ଯା।
Okay mom.
ଖବରଦାର କହିଦଉଛି, କୁଆଡ଼େ ଯାଇପାରିବୁନି ତୁ। ସେଇଠି ହ, ସେଇଠି ହ।
ହଁ।
ମୁଁ ଏବେ ପୋଲିସକି ଫୋନ କରୁଛି।
କଣ?
ପୋଲିସ ଆସିବ, ଆଗେ ତତେ ମୁଁ ଆରେଷ୍ଟ କରେଇବି।
ଡାଡ୍।
ଆଉ ବିଚାର ବେଳେ କୋର୍ଟରେ ଚିତ୍କାର କରି କହିବି, ଜଜ୍ ସାହେବ, ଏ ଚରିତ୍ରହୀନ ଲମ୍ପଟ କୁଳାଙ୍ଗାରଟାକୁ ଫାଶୀ ଦେଇ ଦିଅନ୍ତୁ।
ଡାଡ୍।
ଫାଶୀ ହେଇଯିବ ତତେ।
ଡାଡ୍, ମୋ କଥା ଶୁଣନ୍ତୁ।
Scoundrel!
Please, Dad.
Just a minute.
Please dad, ମୋ ଡାଡ୍, ଡାଡ୍, ଡାଡ୍। ମମ୍, ତମେ କିଛି ଗୋଟେ କର, ତା ନହେଲେ ଡାଡ୍ ଯେମିତିକା ଲୋକ, ସେ ମୋତେ ପୋଲିସରେ ଧରେଇ ଦେବେ, ମୁଁ ଆରେଷ୍ଟ ହେଇଯିବି, ମୋତେ ଫାଶୀ ହେଇଯିବ। ପ୍ଲିଜ୍ ମମ୍, ତମେ କିଛି ଗୋଟେ କର।
ଯେତେ ଶୀଘ୍ର ପାରୁଛୁ ଏଠୁ ଫେରାର ହେଇଯା।
Okay mom.
ଯାହା କରିବା କଥା ମୁଁ କରିବି।
My sweet mom.
ତମେ ମୋର ଏତେ ବଡ଼ ସର୍ବନାଶ କରି କେବେ ବି ଖସି ଯାଇପାରିବନି। ଏଇନେ ଘରକୁ ପୋଲିସ ଆସିବ, ମୋ ପୋଲିସ ଆଗରେ ସବୁ ସତ କଥା କହିଦେବି, ତମକୁ ଫାଶୀ ହେଇଯିବ, ଫାଶୀ।
ଫାଶୀ? ଆବେ ହଁ।
ଏଇ, ଏବେ ପୋଲିସ ଆସି ଏଠି ପହଞ୍ଚିବ। ପୋଲିସ ଆସି ତତେ ପଚାରିଲେ ତୁ କଣ କହିବୁ?
କହିବି ତମ ପୁଅ ବିକ୍ରମ ଗୋଟେ ଶୈତାନ, ସେ ମୋର ସର୍ବନାଶ କରିଛି, ଆଉ ତାକୁ ତମେ ଏଠୁ ଫେରାର କରିଦେଇଛ।
ତାହେଲେ ତୁ ମରିବୁ।
ଏମିତି କଳଙ୍କିତ ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ, କିନ୍ତୁ ମାରିବାର ଧମକ ଦେଇ ତମେ ମୋ ମୁହଁ କେବେ ବନ୍ଦ କରିପାରିବନି। ଏଇନେ ଘରକୁ ପୋଲିସ ଆସିବ, ମୋ ପୋଲିସ ଆଗରେ ସବୁ ସତ କଥା କହିଦେବି, ତମ ପୁଅ ବିକ୍ରମକୁ ଫାଶୀ ହେଇଯିବ, ଫାଶୀ।
ଏକା ତୁ ନୁହଁ ଲୋ, ତୋର ସେ ଯୋଉ ପ୍ରେମିକ ପ୍ରବରଟା କଣ ତା ନା, ଯାହାକୁ ତ ବାବୁ ବେଲେ ଆଣିବାକୁ ଯାଇଥିଲେ, ହଁ କଣ ତା ନା, ପରସୁଆ। ତୋର ସେ ପରସୁଆଟାକୁ ବି ମୁଁ ମାରି ହାଣି କାଟି ଟିକ୍ ଟିକ୍ କରି ରାସ୍ତା ଉପରେ ଫିଙ୍ଗି ଦେବି।
ନାଇଁ ନାଇଁ ମା, ତମେ ପଛେ ମତେ ମାରିଦେବ, ଟିକେ ପ୍ରତିବାଦ କରିବିନି, ହେଲେ ମା ତମେ ମୋ ପରଶୁ ଭାଇର କିଛି କ୍ଷତି କରନି। ମୁଁ ତମକୁ ହାତ ଯୋଡୁଛି ମା, ମୁଁ ତମକୁ ମୁଣ୍ଡିଆ ମାରୁଛି, କିଛି କ୍ଷତି କରନି।
ମୋ କଥା ମାନିଗଲେ ମୁଁ ତ ପରସୁଆର କିଛି କ୍ଷତି କରିବିନି।
କି କଥା ମା?
ଶୁଣ, ଏଠିକା ଏଠିକା।
ନାଇଁ ନାଇଁ ମା, ମୁଁ ପାରିବିନି, ମୁଁ ଏତେ ବଡ ପାପ କଥା କେବେ
ତାହେଲେ ତ ପରସୁଆଟା ମରିବ।
ମା!
ସୁଚିତ୍ରା ମହାପାତ୍ରର ପାୱାରଟା ତୁ ଜାଣିନୁ ଲୋ। ଥରେ ଫୋନ ଉଠେଇବି ତ ଏ ଭୁବନେଶ୍ୱରରେ 100ଟା ଗୁଣ୍ଡା ଆସି ତ ପରସୁଆଟାକୁ ହାଣି କାଟି ଟିକ୍ ଟିକ୍ କରି ରାସ୍ତା ଉପରକୁ ଫିଙ୍ଗି ଦେବେ।
ହେ ଭଗବାନ!
ଏକ୍ସକ୍ୟୁଜ ମି, ଏଇଟା ପ୍ରଫେସର ସବ୍ୟସାଚୀ ମହାପାତ୍ରଙ୍କ ଘର?
ହଁ ସାର୍, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଆଚ୍ଛା, ଏଠି କୁଆଡ଼େ ଗୋଟେ ରେପ୍ ହେଇଛି?
ହଁ ଅଫିସର, ଏ ସବ୍ୟସାଚୀ ମହାପାତ୍ରର ମନ୍ଦିର ଭଳି ଘର ଭିତରେ ଆଜି ଗୋଟେ ଅପଦେବତାର ଉପଦ୍ରବ ବଢ଼ି ଚାଲିଛି।
ଅପଦେବତା?
ଏସ୍ ଅଫିସର, ମୋ କୁଳାଙ୍ଗାର ପୁଅଟା ଏ ନିରୀହ ଝିଅଟାକୁ ଧର୍ଷଣ କରିଛି। ଓ ମାଇ ଗଡ୍!
ତାହେଲେ ଥାନାକୁ କିଏ ଫୋନ କରିଥିଲା?
ମୋ ପୁଅ ବିକ୍ରମ।
ସୁଚିତ୍ରା!
ଚୁପ୍ କର ତମେ। ଚୋରଙ୍କର ମୁହଁ ଟାଣ। ଆରେ ନିଜେ ଦୋଷ କରି ପୁଅଟା ମୁଣ୍ଡରେ ଅଠା ବୋଳିବାକୁ ଚାହୁଁଛନ୍ତି। ଛି, ଏ ଲଜ୍ଜା ଲାଗୁନି ତମ କଥା କହିବାକୁ? ଏ ବୟସରେ ଗୋଟେ ନିରୀହ ଝିଅର ଇଜ୍ଜତ ନେବାକୁ ତମ ବିବେକ ତମକୁ ଟିକେ ବାଧା ଦେଲା?
ସୁଚିତ୍ରା!
ପୁଣି ଆଶ୍ରୟ ଦେବା ବାହାନାରେ କହିକି ଡାକି ଆଣିଲ ଘରକୁ। ଛି ଛି।
କଣ କହିଯାଉଛୁ ଏସବୁ?
ବୁଝିପାରୁନା?
ନିଜ ସ୍ୱାମୀ ନାଁରେ ଏଭଳି ସାଂଘାତିକ ପାପ କଥା କହିବା ପାଇଁ ତମ ଜିଭ ଲେଉଟିଲା କେମିତି?
ପାପ କରୁଛ, ଲାଜ ଲାଗୁନି? କହିଦେନି।
ବିଶ୍ୱାସ କର ଅଫିସର, ବିଶ୍ୱାସ କର, ମୋ ପୁଅ ବିକ୍ରମ ଏ ଝିଅର ଇଜ୍ଜତ ନେଇଛି। ମୁଁ ତମକୁ ଫୋନ କରି ଡକେଇଛି, ମୁଁ ଫୋନ କରିଥିଲି।
ତମେ ଫୋନ କରିଥିଲ?
ହଁ, ମୁଁ ଫୋନ।
ନାଇଁ, ମୁଁ ପଚାରୁଛି, ତମେ ଫୋନ କରିଥିଲ?
ମୁଁ ପରା ଫୋନ କରିଥିଲି।
ଫୋନ କରିଥିଲ?
ହଁ।
ଆଚ୍ଛା କହିଲେ ଅଫିସର, ଜଣେ ଅପରାଧୀ ଅପରାଧ ଘଟେଇ ସାରିବା ପରେ କେହି କ'ଣ କେବେ ଥାନାକୁ ଫୋନ କରିପାରେ? ଏ ବୟସରେ ତା ଡାଡଙ୍କର ଏମିତି ଦୁଷ୍କର୍ମକୁ ସହି ନ ପାରି ମୋ ପୁଅ ବିକ୍ରମ ଆପଣଙ୍କୁ ଫୋନ କରିଥିଲା ଆଜ୍ଞା। ଆଉ ଆପଣଙ୍କର ଆସିବା ଲେଟ୍ ଦେଖି ନିଜେ ଦୌଡ଼ିକି ଥାନାକୁ ପଳେଇ ଯାଇଛି।
କଣ ହେଲା?
ସତ କହୁଛି ଆଜ୍ଞା, ଟିକିଏ ବି ମିଛ ନାହିଁ।
ନିଜେ ଦୌଡ଼ି ଥାନାକୁ ପଳେଇଛି ନା ତମେ ତାକୁ ଫେରାର କରିଦେଇଛ?
ଏଇ!
ତମେ ତାକୁ ଫେରାର କରିଦେଇଛ? ବିଶ୍ୱାସ ଅଫିସର, ନିଜ ପୁଅଟାକୁ ସେଭ୍ କରିବାକୁ ଯାଇ ମୋ ସ୍ତ୍ରୀ ତାକୁ କୋଉଠି ପଠେଇ ଦେଇଛି, କୋଉଠି ପଠେଇ ଦେଇଛି ସେ।
Stop it, I say stop it. ବର୍ତ୍ତମାନ ପରିଷ୍କାର ଭାବରେ ଜଣା ପଡ଼ିଯିବ ଏ ଝିଅକୁ କିଏ ଦୁଷ୍କର୍ମ କରୁଛି।
ଆଜ୍ଞା।
ଏ ଝିଅ, ଏ, ତୁ ନିଜେ କ। ଆରେ ଇଏ ତ ସେଇ ଝିଅ। ଠିକ ଅଛି, ତୁ କହିଦେ, ତୁ ନିଜେ କହ, ତୋ ପ୍ରତି କିଏ ଦୁଷ୍କର୍ମ କରିଛି, କହିଦେ।
କହିଦେ ରାଣୀ, ସତ କଥା କହିଦେ। ବିକ୍ରମ ତ ଇଜ୍ଜତ ନେଇଛି ବୋଲି କହିଦେ।
ଆରେ କହିଦେ।
ଆରେ ପୋଲିସ ବାବୁକୁ କହିଦେ, ମୁଁ ତ ପଛରେ ଅଛି।
ସବୁ ସତ କଥା କହିଦେ।
କହ।
କହୁଛି।
କହିଦେ ମା।
ମତେ ବିକ୍ରମ ବାବୁ ଧର୍ଷଣ କରିନାହାନ୍ତି।
ହ୍ୱାଟ?
ବିକ୍ରମ ବାବୁ ଧର୍ଷଣ କରିନାହାନ୍ତି ତ ତାହେଲେ ତୋତେ କିଏ ଧର୍ଷଣ କରିଛି?
ଏଇ ବାବୁ ମୋ ଇଜ୍ଜତ ନେଇଛନ୍ତି।
କଣ କହୁଛୁ ତୁ? ତୋ ମୁଣ୍ଡ ଠିକ ଅଛି ତ? ଆରେ, ତୁ ଯାହା କହୁଛୁ ଚିନ୍ତା କରି କହୁଛୁ ତ?
ହଁ, ମୁଁ ଯାହା କହୁଛେ ସବୁ ଭାବିଚିନ୍ତି କହୁଛେ। ପୋଲିସ ବାବୁ, ଏଇ ବାବୁ ମୋ ଇଚ୍ଛା ଦେଇଛନ୍ତି, ଆପଣ ତାଙ୍କୁ ବାନ୍ଧି ନିଅନ୍ତୁ। ପୋଲିସ ବାବୁ, ଆପଣ ଏ ବାବୁ କେବେ ବାନ୍ଧି ନିଅନ୍ତୁ ଏ ବାବୁକୁ।
ରାଣୀ!
Shut up! Just you shut up! ଆପଣ ଦିନେ ଅତୀତରେ ମୋତେ କଲେଜରେ ପାଠ ପଢ଼ଉଥିଲେ, ବହୁତ ବହୁତ ନୀତି ଆଦର୍ଶର ବାଣୀ ଆପଣ ମୋତେ ଶୁଣଉଥିଲେ, ଆଉ ମୁଁ ବି ଛାତ୍ର ହିସାବରେ ଆପଣଙ୍କୁ ବହୁତ ସମ୍ମାନ ଦଉଥିଲି। ହେଲେ ଆଜି ଆପଣଙ୍କର ଅସଲ ଚେହେରାଟା ପଦାକୁ ବାହାରି ଆସିଛି। ଛି ଛି ଛି, ଏତେ ଜଘନ୍ୟ ଲୋକ ଆପଣ।
ବିଶ୍ୱାସ କର ଅଫିସର, ମତେ ବିଶ୍ୱାସ କର। ସାରା ଜୀବନ ଆଦର୍ଶ ମଣିଷ ଗଢ଼ିବାର ଶପଥ ନେଇ ଶିକ୍ଷକତାକୁ ଆଦରି ନେଇଥିବା ଏ ରିଟାୟାର୍ଡ ପ୍ରଫେସରଟା ଏଭଳି ଗୋଟେ ସାଂଘାତିକ ପାପ କାମ କରିଥିବ ବୋଲି ଭାବିପାରିଲ କେମିତି?
ଚୁପ୍ କରନ୍ତୁ। ସେଦିନ ତାହେଲେ ଆଶ୍ରୟ ଦବା ବାହାନାରେ ଏ ଝିଅଟାକୁ ରେଲୱେ ଷ୍ଟେସନ ପ୍ଲାଟଫର୍ମରୁ ନିଜ ଘରକୁ ନେଇ ଆସିଥିଲେ।
ହଁ, ଆପଣ ଠିକ କଥା କହିଛନ୍ତି ଅଫିସର। ଆଉ ସେ ଝିଅଟାକୁ ଆଶ୍ରୟ ଦେବା ୟାଙ୍କର ଅସଲ ଉଦ୍ଦେଶ୍ୟ ନଥିଲା।
ଆଉ?
ଏଙ୍କର ଅସଲ ଉଦ୍ଦେଶ୍ୟ ଥିଲା ତାଙ୍କ ଘୃଣ୍ୟ ଚରିତ୍ରଟାକୁ ହାସଲ କରିବା।
ସୁଚିତ୍ରା!
You are under arrest, Professor Sabyasachi Mohapatra. You are under arrest.
ନାଇଁ ଅଫିସର, ଏତେ ବଡ଼ ଦଣ୍ଡ ଦିଅନି ମତେ। ମୋ ହାତରେ ହାତକଡ଼ି ପଡ଼ିଲେ ଏ ଦୁନିଆରୁ ସତ ଲୁଚିଯିବ, ଧର୍ମର ସତ୍ତା ହଜିଯିବ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବେନି। ତମେ ପରା ମୋ ଛାତ୍ର ଥିଲ। ମୁଁ ଶିକ୍ଷକ ହିସାବରେ ମୁଁ ତମ ଗୁରୁଦକ୍ଷିଣା ମାଗୁନି, ଗୁରୁଦକ୍ଷିଣା ମାଗୁନି। ହାତ ଧରି ଅନୁରୋଧ କରୁଛି, ଅନ୍ତତଃ ଥରକ ପାଇଁ ମୋ କଥାକୁ ବିଶ୍ୱାସ କର, ଥରକ ପାଇଁ ବିଶ୍ୱାସ।
ଠିକ ଅଛି, ଛାତ୍ର ହିସାବରେ ମୁଁ ବି ମୋ ଛାତ୍ରର କର୍ତ୍ତବ୍ୟ ଆପଣଙ୍କ ପ୍ରତି କରିପାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆରେଷ୍ଟ କରିବି ନାହିଁ। ଆପଣ ସିଧା ଏଇଠୁ ଫେରାର ହେଇଯାଆନ୍ତୁ। ୟେସ୍, ଏଇଟା ହଉଛି ଛାତ୍ର ହିସାବରେ ମୋର ଆପଣଙ୍କୁ ଗୁରୁ ଦକ୍ଷିଣା। ଯାଆନ୍ତୁ। ଶୁଣନ୍ତୁ।
କଳଙ୍କିନୀ କଳଙ୍କିନୀ।